ଆଜି ଓଡିଶା ଡ୍ରାଇଭର ମହାସଂଘର ଚମ୍ପୁଆ ଶାଖାକୁ ନେଇ ପୂର୍ଣ୍ଣତୟା ବୈତରଣୀ ତଟରେ କେଶିରୀ କୁଣ୍ଡ ନିକଟ ସରେଇ ଗ୍ରାମଠାରେ ବ୍ଲକର ଶତାଧିକ ଡ୍ରାଇଭର ସଦସ୍ୟମାନଙ୍କୁ ନେଇ ଆଡମିନ୍ ପୂର୍ଣ୍ଣଚନ୍ଦ୍ର ମହାନ୍ତଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ସଭା ଆରମ୍ଭରେ ଚମ୍ପୁଆ ବ୍ଲକର ଉପସ୍ଥିତ ଡ୍ରାଇଭର ସଦସ୍ୟଙ୍କ ଦ୍ୱାରା ସ୍ୱାଧୀନତା ଦିବସର ପତାକା ଉତ୍ତୋଳନ କରିବା ସହିତ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ସରକାରଙ୍କ ଡ୍ରାଇଭରମାନଙ୍କୁ ସବୁ କ୍ଷେତ୍ରରେ ଅଣଦେଖା ନୀତି, କରୋନା ଯୋଦ୍ଧା ଘୋଷଣା ନ କରିବାକୁ ନେଇ ସଦସ୍ୟମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ପ୍ରମୁଖ ଦାବି ଦୁର୍ଘଟଣା ମୃତ୍ୟୁଜନିତ 20 ଲକ୍ଷ ଟଙ୍କା କ୍ଷତିପୂରଣ, କାର୍ଯ୍ୟରତ ସମୟରେ ଦୁର୍ଘଟଣାକୁ ନେଇ ସରକାର ସମସ୍ତ ଚିକିତ୍ସା ମାଗଣାରେ କରାଯିବା ସହିତ ବାର୍ଦ୍ଧକ୍ୟଜନିତ ଭତ୍ତା 10,000ରୁ ବ୍ୟବସ୍ଥା କରାଯିବା ପାଇଁ ସଭାରେ ଆଲୋଚନା କରାଯାଇଥିଲା। ଏସବୁ ଦାବିକୁ ନେଇ ଆଗାମୀ ଦିନରେ କେନ୍ଦୁଝର ଜିଲ୍ଲାପାଳ ନିକଟରେ ସଂଘ ଉପସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଉକ୍ତ ସଭାରେ ଓଡ଼ିଶା ଡ୍ରାଇଭର ମହାସଂଘର ଚମ୍ପୁଆ ଶାଖାର ଆଡମିନ୍ ପୂର୍ଣ୍ଣଚନ୍ଦ୍ର ମହାନ୍ତ, ଅଜିତ ମହାନ୍ତ, ଗଜେନ୍ଦ୍ର ତିରିଆ, ଅର୍ଜୁନ ମହାନ୍ତ ତଥା ସଂଘର ବରିଷ୍ଠ ଗାଡ଼ି ଚାଳକ ସଦସ୍ୟ ପରେଶ୍ୱର ମହାନ୍ତ, ସୁଶୀଲ ପ୍ରଧାନ, କିଚକ ମହାନ୍ତ, ଜଗବନ୍ଧୁ ମହାନ୍ତ ଉପସ୍ଥିତ ଯୋଗଦାନ ଦେଇଥିଲେ। ସଭା କାର୍ଯ୍ୟ ଶାନ୍ତିଶୃଙ୍ଖଳାର ସମ୍ପୂର୍ଣ୍ଣ ହେବାର ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକରୁ କ୍ରାଇମ୍ କରସ୍ପଣ୍ଡେଣ୍ଟ ପ୍ରଣଜ କୁମାର ବଡ଼ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।